ମାମା ମୋର ଏବେ ଶୋଇଛି ଏତେ ନିଘୋଡ଼ ନିଦରେ। Hi friend, welcome to my YouTube channel. ଆଜି ସକାଳୁ ସକାଳୁ ଯାଉଛି ରେଡ଼ି ହେଇକି, ଜଲ୍ଦି ସେ ଯାଉଛି ଆସିବି। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଗଲିଣି। ଏଇଠି ମୁଁ ପଡ଼ିକି କାଲି ମୋ ଓଠଟା ଫାଟି ଯାଇଥିଲା। ତ ସକାଳୁ ସକାଳୁ କାମ ସରିଲାଣି, ପୂଜା ବି ସାରିଲିଣି, ମୋ ପୂଜା ପାଠ ବି ସରିଗଲା। ଏବେ ଯାଉଛି କ'ଣ କ'ଣ ଆଜି କରିବି ସବୁ ଦେଖେଇବି। ଆଜି ଆମର ଗଛ କଟା ଚାଲିଛି। ସେଦିନ କଦଳୀଟା ନେଇଯାଇଥିଲୁ। ଆଜି ମଞ୍ଜାଟା କାଟିକି ମୁଁ କଦଳୀ ମଞ୍ଜାର ରାଇ କରିବି ଆଜି, ଆଉ ଖିଚୁଡ଼ି ସହିତ ଆଜି ଖାଇବୁ ଆମେ।
ନା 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 ନା, ସେପଟକୁ ଯାଅନି, ଚାଲ ଭିତରକୁ ଚାଲ।
ଆମ ୱାସିଂ ମେସିନ୍ଟା ତା ଷ୍ଟାଣ୍ଡ ବସେଇଥିଲୁ, ସେ ଷ୍ଟାଣ୍ଡଟା ମାନେ କରେଣ୍ଟ ଲାଗୁଛି, ସେଥିପାଇଁ ଆସିଛନ୍ତି ବନେଇବା ପାଇଁ।
ଟିକେ ଦେଖୁଛି ମାମା।
ଦେଖନ୍ତୁ ମାମା କେତେ ଦୁଷ୍ଟ ହେଉଛି।
ଦେଖ ୱାସିଂ ମେସିନ୍।
ଖିଚୁଡ଼ି ହେଇଗଲାଣି, ତ ଏବେ ମଞ୍ଜାଟା ନେଇ ଆସିବା, ରୋଷେଇଟା ଷ୍ଟାର୍ଟ କରିବା। ମଞ୍ଜା ଅଲରେଡ଼ି ଭାଇ ଆଣିଲେଣି, ଆଜି ଭାଇ ଆଜି ଆମ ଘର ଖାଇବେ।
ମାମା, ହଁ।
ପରିବା କଟା ମୁଁ ଆଜି ପନିକିରେ କାଟୁଛି, କାହିଁକିନା ମଞ୍ଜାଟାକୁ ଛୁରୀରେ କାଟି ହେବନି। ପୁରା ଦେଶୀ ରୋଷେଇ ଆଜି କରୁଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚୟ ଲାଇକ୍ କରିବେ। ଦେଖନ୍ତୁ, ଏବେ ମସଲା ଗୁଡ଼ା ରେଡ଼ି ହେଇଗଲାଣି, ପରିବା ସିଝିଗଲାଣି। ଏବେ ତେଲ ପକାଇ ଦେଉଛି, ବଢ଼ି ଟିକେ ପକାଇବି ତା ଦେହରେ।
ହଁ, ଭିଡ଼ିଓଟା ଷ୍ଟାର୍ଟ କର, ତାପରେ କରିବ।
ମୁଁ ଆଜି ବିନା ପିଆଜ ରସୁଣ ରାନ୍ଧୁଛି, ପିଆଜ ପକାଇବିନି। ଅଦା ଆଉ ଜିରା, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ସୋରିଷ ଦେଇକି। ଏବେ ହେଉଛି ମସଲାଟା ପକାଇଦେବି, ଗ୍ରାଇଣ୍ଡର କରିଥିଲି ଯେଉଁ। ମସଲାଟା କଷି ହେଇଗଲା ପରେ, କଷି ହେଇଗଲାଣି, ତା ଦେହରେ ଏବେ ସୋରିଷ ବାଟଣଟା ଦେଇଦେବି। ସୋରିଷ ବାଟଣ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ସିଝା ହେଇଥିବା ପରିବା ତା ପକାଇଦେବା। ଏବେ ହେଇଗଲାଣି, ଏବେ ଆମେ ଖାଇବାଟା ଷ୍ଟାର୍ଟ କରିଦେବୁ।
ଖିଚୁଡ଼ିଟା ହାତରେ ଖାଇବାଟା। କଣ ହେଲାଣି ମାମା? ଆ କଣ ଗୋଟେ ପାଟିରେ ପୁରେଇଛ? ପାମ୍ପଡ଼ ଖାଆନ୍ତିନି, ହେଲା।
ବାବାକୁ ବାଏ ବାଏ କରିଦିଅ ମାମା। ବାବା ଏବେ ଡ୍ୟୁଟି ଯିବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହାଏ
Thank you.
hi.